ଦୀର୍ଘ ଏକ ବର୍ଷ ଧରି ଘରୋଇ ବିଦ୍ୟାଳୟ ଗୁଡ଼ିକ ବନ୍ଦ ରହିଥିଲା ବେଳେ ନାହିଁ ନଥିବା ଦୁର୍ଦିନରେ କାଟୁଛନ୍ତି ବିଦ୍ୟାଳୟରେ ଶିକ୍ଷକତା କରୁଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ। ଚାଲନ୍ତୁ ଆମେ ପ୍ରତିକ୍ରିୟା ନେବା। ଆମ ସହିତ ଜଣେ ଶିକ୍ଷକ ଅଛନ୍ତି ସୁଦୂର ବଲାଙ୍ଗୀର। କିଭଳି ଅବସ୍ଥାରେ ଘରୋଇ ବିଦ୍ୟାଳୟ ଅଛି ଆଉ କ'ଣ ସବୁ ପରିସ୍ଥିତି ରହିଛି, ଆଜି ଭୁବନେଶ୍ୱରର ଲୋଅରପିଏମଜିରେ ଏଭଳି ଭାବରେ ଯେଉଁ ଧାରଣା ଦେଇଛନ୍ତି, କ'ଣ ତାଙ୍କର ଦାବି ଆଉ ଅଭିମତ ରହିଛି, ଆମେ ତାଙ୍କ ପଚାରିବା। କ'ଣ କହିବେ ଆଜି ଯେଉଁ ଏଠି ପ୍ରତିବାଦ ସଭା?
ମୋ ନାଁଟା ହେଉଛି ଯୁଧିଷ୍ଠିର ଦାସ, ଓଡ଼ିଶା ଷ୍ଟେଟ୍ ବ୍ରିଗେଡ଼ ସ୍କୁଲ, ବଲାଙ୍ଗୀର। ମୁଁ ଡିଷ୍ଟ୍ରିକ୍ଟ କନଭେନର ଅଛି। ଆଉ ଆଜି ଯେଉଁ ଗୋଟେ ବର୍ଷ କାଳ ହେଲା କରୋନା ପରିସ୍ଥିତିରେ ବିଦ୍ୟାଳୟ ଗୁଡ଼ିକ ବନ୍ଦ ଅଛି, ସେଥିର ଖୋଲିବା ପାଇଁ ଆମେ ସରକାରଙ୍କୁ ଦାବିପତ୍ର ପ୍ରଦାନ କରିଛୁ।
ବିଦ୍ୟାଳୟ ତୁରନ୍ତ ଖୋଲିବ, 10% ସଂରକ୍ଷଣ ବାତିଲ, ସ୍ଥାୟୀ ଏନ୍ଓସି ଇତ୍ୟାଦି 10 ଦଫା ଦାବିରେ ଅପୋସା ପକ୍ଷରୁ ଭୁବନେଶ୍ୱର ଲୋଅରପିଏମଜିଠାରେ ରାଜ୍ୟସ୍ତରୀୟ ବିକ୍ଷୋଭ ସମାବେଶ ଅନୁଷ୍ଠିତ ହୋଇଯାଇଛି।
ଅଲ୍ ଓଡ଼ିଶା ପ୍ରାଇଭେଟ ସ୍କୁଲ ଆସୋସିଏସନ୍ ଆଜିର ଏହି ସମାବେଶ, ଅଦ୍ଭୁତ ସମାବେଶ ଡାକରାରେ ସାରା ରାଜ୍ୟରୁ ହଜାର ହଜାର ସଂଖ୍ୟାରେ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ବିଦ୍ୟାଳୟ ପରିଚାଳନା ମଣ୍ଡଳୀ ସମସ୍ତେ ଆସି ଉପସ୍ଥିତ ହୋଇଛନ୍ତି। ଉଦ୍ଦେଶ୍ୟ ଗୋଟିଏ, ସ୍କୁଲ କେମିତି ତୁରନ୍ତ ଖୋଲିବ। ରାଜ୍ୟର ସମସ୍ତ ଅର୍ଗାନାଇଜେସନ୍, ସଂଗଠନ, କ୍ରୀଡ଼ାନୁଷ୍ଠାନ, ଧର୍ମାନୁଷ୍ଠାନ ସହିତ ଅଙ୍ଗନବାଡ଼ି, ଯାତ୍ରାପାର୍ଟି, ମନ୍ଦିର, ମସଜିଦ୍ ସବୁ ଖୋଲି ସାରିଲା ବେଳେ ଏଇ ସ୍କୁଲ ଗୁଡ଼ିକୁ କେଉଁ ଉଦ୍ଦେଶ୍ୟରେ ସରକାର ବନ୍ଦ କରି ରଖିଛନ୍ତି, ଖୋଲୁନାହାନ୍ତି, ପଦ ପରେ ପଦ ଗଡ଼ି ଗଡ଼ି ଚାଲିଛି, ସେଇଟା ଦେଖିବା ପାଇଁ ବାକି ରହିଲା। ତେଣୁ କୌଣସି କଣ୍ଡିସନ୍ ନ ରଖି ଏସ୍ଓପି ଜାରି ସହ ତୁରନ୍ତ ସ୍କୁଲ ଖୋଲିବା ପାଇଁ ଆଜି ଆମର ଦାବି ଆମେ ଉପସ୍ଥାପନ କରିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦିଆଯାଇଛି। ଆମର ଏହି ଆନ୍ଦୋଳନକୁ ସହଯୋଗ କରି ବିଜେପିର ବରିଷ୍ଠ ବିଧାୟକ ଦୁଇ ଜଣ ବି ଆମର ଯୋଗଦାନ କରିଛନ୍ତି, ଆମକୁ ସମର୍ଥନ ଦେଇଛନ୍ତି। ଅନେକ ଜାଗାରୁ ସମର୍ଥନ ସୁଅ ଛୁଟି ଆସିଛି। ଏଇ ଓଡ଼ିଶାର ଆଉ ଗୋଟିଏ ସଂଗଠନ ଫେଡେରେସନ୍ ପ୍ରାଇଭେଟ୍ ସ୍କୁଲ, ତାଙ୍କର କର୍ମକର୍ତ୍ତା ଆସି ଆମକୁ ସହଯୋଗ କରିଛନ୍ତି, ସପୋର୍ଟ, ସାହାଯ୍ୟ ସହଯୋଗର ହାତ ବଢ଼ାଇଛନ୍ତି। ତେଣୁ ଖୁବ୍ ଶୀଘ୍ର ଓଡ଼ିଶାରେ ଗୋଟେ ଗଣ ଆନ୍ଦୋଳନ ସୂତ୍ରପାତ ହେବ। ଆଗାମୀ ଦିନରେ ମାନ୍ୟବର ରାଜ୍ୟପାଳଙ୍କ ଦାବିପତ୍ର ସହିତ ସମଗ୍ର ଜିଲ୍ଲାରେ ବୈଠକ ହୋଇ ଏବଂ ଭୁବନେଶ୍ୱରରେ ଗୋଟେ ବହୁତ ବଡ଼ ଆନ୍ଦୋଳନ ସୃଷ୍ଟି ହୋଇପାରିବାର ସମ୍ଭାବନା ସୃଷ୍ଟି ଯଦି ସରକାର ଆମ କଥା ନ ମାନନ୍ତି। ତା ସହିତ 10% ବୃତ୍ତିଗତ ଶିକ୍ଷାର ସଂରକ୍ଷଣକୁ ବାତିଲ କରିବା, 25% ଘରୋଇ ଶିକ୍ଷାର ଯେଉଁ ପଇସା ରିଇମ୍ବର୍ସମେଣ୍ଟ ତୁରନ୍ତ ପ୍ରତ୍ୟାହାର, ତୁରନ୍ତ ପ୍ରଦାନ କରିବା ଇତ୍ୟାଦି ଅନେକ ଦାବି ନେଇ ଆମେ ଆଜି ଆନ୍ଦୋଳନ ଆରମ୍ଭ ହୋଇଛି। ଏ ଆନ୍ଦୋଳନ ଦିନେ ନା ଦିନେ ବିଶିଷ୍ଟ ଗଣ ଆନ୍ଦୋଳନ ପରିଣତ ହେବ, ଏଥିରେ।
ଆଜି ବିଧାନସଭା ସମ୍ମୁଖ ସ୍ଥଳ ଲୋଅରପିଏମଜି ଧାରଣାସ୍ଥଳଠାରେ ଅଲ୍ ଓଡ଼ିଶା ପ୍ରାଇଭେଟ ସ୍କୁଲ ଆସୋସିଏସନ ଅପୋସା ପକ୍ଷରୁ ଏକ ବିକ୍ଷୋଭ ସମାବେଶ ଆୟୋଜନ ହୋଇଯାଇଛି। ଏହି ସମାବେଶରେ ସାରା ରାଜ୍ୟରୁ ପ୍ରାୟ 2000ରୁ ଅଧିକ ଘରୋଇ ବିଦ୍ୟାଳୟର ପରିଚାଳନା ମଣ୍ଡଳୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯୋଗ ଦେଇଥିଲେ। ବିଦ୍ୟାଳୟଗୁଡ଼ିକ ତୁରନ୍ତ ଖୋଲିବା ଦାବି ସହ 12 ଦଫା ଦାବିକୁ ନେଇ ଏହି ଧାରଣା ଦିଆଯାଇଥିଲା। ଏହି ସମାବେଶରେ ଅପୋସାର ରାଜ୍ୟ ସଭାପତି ଶ୍ରୀଯୁକ୍ତ ସତ୍ୟନାରାୟଣ ମିଶ୍ର ସ୍ୱ ବକ୍ତବ୍ୟରେ କହିଛନ୍ତି ଯେ ରାଜ୍ୟ ସରକାରଙ୍କର କେବଳ ଘରୋଇ ବିଦ୍ୟାଳୟ ନୁହେଁ, ବରଂ ଘରୋଇ ଶିକ୍ଷା ବ୍ୟବସ୍ଥା ପ୍ରତି ଯେଉଁ ବୈମାତୃକ ମନୋଭାବ ସୃଷ୍ଟି ହୋଇଛି, ତାହା ବରଖାସ୍ତ କରାଯିବ ନାହିଁ। କରୋନା ମହାମାରୀ ଜନିତ ଆଳ ଦେଇ ରାଜ୍ୟ ସରକାର ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ବିଦ୍ୟାଳୟ ଖୋଲିବା ନିମନ୍ତେ ପ୍ରସ୍ତୁତ ନୁହନ୍ତି। ମାତ୍ର ଅପରପକ୍ଷେ ଅଙ୍ଗନବାଡି, ଉଚ୍ଚ ବିଦ୍ୟାଳୟର ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ, ବରିଷ୍ଠ ଶିକ୍ଷାନୁଷ୍ଠାନ, ଧାର୍ମିକାନୁଷ୍ଠାନ, କ୍ରୀଡ଼ାନୁଷ୍ଠାନ, ବ୍ୟବସାୟ ପ୍ରତିଷ୍ଠାନ, ସଭା ସମିତି, ଯାତ୍ରାପାର୍ଟି ତଥା 1000ରୁ 2000 ଲୋକଙ୍କ ଉପସ୍ଥିତିରେ ହେଉଥିବା ରାଜନୈତିକ ସମ୍ମିଳନୀ ଇତ୍ୟାଦିକୁ କଟକଣା ମୁକ୍ତ କରିଅଛନ୍ତି। ସେହିପରି ଅପୋସାର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଅବନୀ କୁମାର ସୁତାର ଏ ଆନ୍ଦୋଳନକୁ ବିଦ୍ୟାଳୟ ନ ଖୋଲିବା ପର୍ଯ୍ୟନ୍ତ ତଥା ଘରୋଇ ବିଦ୍ୟାଳୟର ଅନ୍ୟାନ୍ୟ ଦାବି ଉପରେ ସରକାର ଆଲୋଚନା ନ କରିବା ପର୍ଯ୍ୟନ୍ତ ଚାଲୁ ରହିବ ବୋଲି ସୂଚନା ଦେଇଥିଲେ।
ଯେତେବେଳେ କରୋନା ମହାମାରୀ ଆରମ୍ଭ ହେଲା, ସେତେବେଳେ ଲକଡାଉନ୍, ତାପରେ ସବୁ ବନ୍ଦ ହେଇଗଲା, ପୁରା ସ୍କୁଲ ବି ବନ୍ଦ ହେଲା, ନର୍ମାଲ ଜିନିଷ ହେଲା। କିନ୍ତୁ ଯେତେବେଳେ ସବୁ ଜିନିଷ ଧୀରେ ଧୀରେ ଖୋଲିଲା, ସେତେବେଳେ ସ୍କୁଲ ଗୁଡ଼ାକୁ ଇଣ୍ଟେନସନାଲି ବନ୍ଦ କରିଦେଲେ। ବିଶେଷ କରି ପ୍ରାଇଭେଟ୍ ସ୍କୁଲ ଗୁଡ଼ାକ ଏଥିରେ ବହୁତ ଆଫେକ୍ଟେଡ଼ ହେଉଛନ୍ତି। ଗଭର୍ଣ୍ଣମେଣ୍ଟ ସ୍କୁଲମାନଙ୍କୁ ତ ଗଭର୍ଣ୍ଣମେଣ୍ଟ ତାଙ୍କର ଦରମା ବି ଦେଇ ଦେଉଛନ୍ତି, ଘର ପିଲାମାନଙ୍କ ଘରେ ବି ଜିନିଷ ପହଞ୍ଚେଇ ଦେଉଛନ୍ତି, ତାଙ୍କ ଆକାଉଣ୍ଟକୁ ପଇସା ପଠାଇ ଦେଉଛନ୍ତି। କିନ୍ତୁ ଯେଉଁ ପ୍ରାଇଭେଟ୍ ସ୍କୁଲର ଟିଚରମାନେ, ସେମାନେ କ'ଣ କରିବେ? ବର୍ତ୍ତମାନ ଯେଉଁ ପ୍ରାଇଭେଟ୍ ସ୍କୁଲର ଅଭିଭାବକମାନେ, ତାଙ୍କର ଗୋଟେ ମାନସିକତା ହେଇଯାଇଛି ଯେ ସେମାନେ ପଇସା ଦେବେନି, ଆମେ ପିଲା ସ୍କୁଲକୁ ଯାଉନି, ଆମେ କ'ଣ ପାଇଁ ପଇସା ଦେବୁ? ତ ସେମାନେ ଜାଣୁନାହାନ୍ତି ଯେ ଯେଉଁ ସ୍କୁଲରୁ ସେମାନେ ବର୍ଷ ବର୍ଷ ଧରି ଶିକ୍ଷା ପାଇଛନ୍ତି ତାଙ୍କ ଛୁଆମାନେ, ସେଇ ସ୍କୁଲରେ ଶିକ୍ଷକ ଶିକ୍ଷୟିତ୍ରୀ ଯେତେବେଳେ ବୁଲିବା ପାଇଁ ପ୍ରଶ୍ନ ଆସୁଛି, ସେତେବେଳେ ସେମାନେ ମୁହଁ ହଟେଇକି ପଳାଉଛନ୍ତି। ଏସବୁ ସମସ୍ୟାର ଗୋଟେ ମାତ୍ର ସମାଧାନ ହେଉଛି ସ୍କୁଲ। ତେଣୁ ଆମର ପ୍ରଥମ ଦାବି ହେଉଛି ସ୍କୁଲ ଖୋଲନ୍ତୁ, ଯାହା ଏସ୍ଓପି ଦେବେ ଆମେ ମାନିବାକୁ ପ୍ରସ୍ତୁତ ଅଛୁ। ଯେତେବେଳେ ଛୋଟ ପିଲାଙ୍କର ଅଙ୍ଗନବାଡ଼ି ଖୋଲି ଦେଇଛନ୍ତି, ତ ବଡ଼ ପିଲାମାନଙ୍କ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ଖୋଲିବାରେ କ'ଣ ଅସୁବିଧା? ତା ଛଡ଼ା ଯାତ୍ରାଠୁ ଆରମ୍ଭ କରି ରିସେଣ୍ଟ ଯେଉଁ ଜାଗର ଅମାବାସ୍ୟା ଗଲା, ଆପଣ କୌଣସି ମନ୍ଦିରକୁ ବି ଯାଇ ଦେଖିଥିବେ, ଖୁନ୍ଦା ଖୁନ୍ଦି ଲୋକ ଧାଡ଼ି ଧାଡ଼ି ହେଇକି ଭର୍ତ୍ତି ହେଇଥିଲେ। ସେଠି କିଛି ପ୍ରୋବ୍ଲେମ୍ ହେଉନି, କିନ୍ତୁ ସ୍କୁଲ ଖୋଲିବା ପାଇଁ ଯେତେ ବନ୍ଦ କରୁଛନ୍ତି, ସେତେବେଳେ ଯେଉଁ ଅସୁବିଧା ଗୁଡ଼ାକ ହେଉଛି, ସେତେବେଳେ ଆମର ମାନେ ଆମେ ସ୍କୁଲର କର୍ମକର୍ତ୍ତା ହିସାବରେ ଆମର ଯାହା ଅସୁବିଧା ହେଉଛି, ବେଶୀ ଅସୁବିଧା ହେଉଛି ଆମ ଶିକ୍ଷକ ଶିକ୍ଷୟିତ୍ରୀ। ସେମାନଙ୍କର ଘରେ ଚୁଲି ଜଳିବା ବନ୍ଦ ହେବା ପର୍ଯ୍ୟନ୍ତ କଥା ଗଲାଣି। ତେଣୁ ସରକାର
ଏହି ସମାବେଶରେ ଅପୋସାର ବରିଷ୍ଠ ନେତୃମଣ୍ଡଳୀ ଅଜିତ କୁମାର ଦାସ, ପ୍ରଦ୍ୟୁମ୍ନ କୁମାର ମିଶ୍ର, ରମାବଲ୍ଲଭ ପରିଡ଼ା, ଶିଶିର ପାଇକରାୟ, ଅଭିମନ୍ୟୁ ନାୟକ ପ୍ରମୁଖଙ୍କ ସହିତ ବିଭିନ୍ନ ଜିଲ୍ଲାରୁ ଆସିଥିବା ଜିଲ୍ଲା ଓ ବ୍ଲକ ସ୍ତରୀୟ ନେତୃମଣ୍ଡଳୀ ଉପସ୍ଥିତ ରହି ରାଜ୍ୟ ସରକାରଙ୍କର ମନମୁଖୀ ନୀତିର ଦୃଢ଼ ନିନ୍ଦା କରିବା ସହ ରାଜ୍ୟ ସରକାର ତୁରନ୍ତ ବିଦ୍ୟାଳୟର ଅନ୍ୟାନ୍ୟ ଶ୍ରେଣୀଗୁଡ଼ିକୁ ଖୋଲି ଛାତ୍ରଛାତ୍ରୀମାନେ କୋଭିଡ କଟକଣା ନିୟମ ପାଳନ କରି ବିଦ୍ୟାଳୟରେ ଏସ୍ଓପି ଜାରି କରି ପାଠପଢ଼ା ଆରମ୍ଭ ହେଉ, ନଚେତ୍ ଆଗାମୀ ଦିନରେ ଏହି ଆନ୍ଦୋଳନ ତୀବ୍ର ରୂପ ଧାରଣ କରିବ। Bureau report, SMG TV.
ଦେଶରେ ପ୍ରତିବାଦ ସଭା ହେଉଥିଲା ଅଲ୍ ଓଡ଼ିଶା ପ୍ରାଇଭେଟ୍ ସ୍କୁଲ ଆସୋସିଏସନର। ଆମର ଫେଡେରେସନ ମଧ୍ୟ ତାଙ୍କ ସହିତ ଅଛି, ଆମେ ସହଯୋଗ କରୁଛୁ। ବାସ୍ତବରେ ନ୍ୟାଯ୍ୟ ଦାବି ତାଙ୍କର ଅଛି ଏବଂ ଏଇଟା ସରକାର ମାନିବା ଉଚିତ। ରାଜ୍ୟର ଶିକ୍ଷାର ମାନ ବଢ଼ାଇବା ପାଇଁ ଚେଷ୍ଟା କରୁଛୁ। ଆମେ ଶିକ୍ଷାର ମାନକୁ କେବେ ହ୍ରାସ କରିବାକୁ ଚେଷ୍ଟା କରିବୁନି ଏବଂ ଯେଉଁମାନେ ବୁଝିପାରୁନାହାନ୍ତି, ଜିନିଷକୁ ଓଲଟା ବାଟରେ ନେଉଛନ୍ତି, ଆମେ ଚାହୁଁଛୁ ସେମାନେ ଠିକ୍ ବାଟକୁ ଆସନ୍ତୁ ଏବଂ ଏ ଜିନିଷ ଆଗକୁ ଠିକ୍ ଭାବରେ ଚାଲୁ।
ଦୀର୍ଘ ବର୍ଷେ ହେଲା ବର୍ତ୍ତମାନ ଘରୋଇ ବିଦ୍ୟାଳୟ ବନ୍ଦ ଅଛି। ଘରୋଇ ବିଦ୍ୟାଳୟରେ ଚାକିରି କରୁଥିବା, ନିଜର ଗୁଜୁରାଣ ମେଣ୍ଟାଉଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ, ସେମାନଙ୍କ ଅବସ୍ଥା ଯେଉଁଭଳି ପରିସ୍ଥିତି ଅଛି, ଏ ବାବଦରେ ଆପଣ କ'ଣ କହିବେ?
ସେମାନେ ସବୁ ବହୁତ କଷ୍ଟରେ ଅଛନ୍ତି। କେବଳ କିଛି ହାତ ଗଣତି ସ୍କୁଲ ଛାଡ଼ିଦେଲେ ବାକି ସବୁ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ହଇରାଣ ହେଉଛନ୍ତି, କାରଣ ଅଭିଭାବକମାନେ ଠିକ୍ସେ ପଇସା ଦେଉନାହାନ୍ତି। ତେଣୁ ଆମେ ଆଶା କରୁଛୁ ସ୍କୁଲ ଅଭିଭାବକମାନେ ପଇସା ଦିଅନ୍ତୁ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ସମସ୍ତେ ପଇସା ପାଆନ୍ତୁ, ନହେଲେ କେତେ ଦିନ ସେମାନେ ଚଳିବେ ଏଭଳି ଭାବରେ ପଇସା କାଟ କରିକି ବା ଦରମା ନ ପାଇକି? କିନ୍ତୁ ଆମ।